Subscribe to my channel Searching the Knowledge and hit the bell icon to get the videos notifications. Hello friends, welcome to Searching the Knowledge. Election Commission of India, ଭାରତର ନିର୍ବାଚନ କମିଶନ, ଯିଏକି ଭାରତରେ ନିର୍ବାଚନ ପରିଚାଳିତ କରିଥାଏ, ଯିଏକି ଭୋଟର କାର୍ଡ ଆମକୁ ଇସ୍ୟୁ କରିଥାଏ, ତ ସେ ତ ତାଙ୍କ ତରଫରୁ ଗୋଟେ ନୋଟିଫିକେସନ ଆସିଛି ଯେ ସମସ୍ତ ଆମର ଯେତିକି ମତଦାତା ଅଛନ୍ତି, ଯେତିକି ଭୋଟର କାର୍ଡ ପାଇଛନ୍ତି, ସମସ୍ତଙ୍କୁ ଭେରିଫାଇ କରିବାକୁ ପଡିବ ନିଜର ଭୋଟର କାର୍ଡ। ତ କିଛି ଲୋକଙ୍କ ମନରେ ବର୍ତ୍ତମାନ ଯେ ଡାଉଟ ଅଛି ଯେ ସମସ୍ତେ ଏଇଟା କରିବେ ନା ଯୋଉମାନଙ୍କର କେବଳ ଭୁଲ ଅଛି ସେମାନେ କରିବେ। ଦେଖନ୍ତୁ, ଏଇଟା ପ୍ରୋଗ୍ରାମର ନାଁଟି ହେଲା ଯେ ଭୋଟର ଭେରିଫିକେସନ ପ୍ରୋଗ୍ରାମ। ଯୋଉମାନଙ୍କ ପାଖରେ ବି ଭୋଟର କାର୍ଡ ଅଛି, ସମସ୍ତଙ୍କୁ ନିଜର ଭୋଟର କାର୍ଡ ଭେରିଫାଇ କରିବାକୁ ପଡିବ। ମାନେ ସେ ଯୋଉ ଡିଟେଲ ସେଇ ଭୋଟର କାର୍ଡରେ ଅଛି, ଭେରିଫାଇର ମାନେ ହେଲା ଯୋଉ ଡିଟେଲ୍ସ ଅଛି, ଆପଣଙ୍କ ଡେଟ୍ ଅଫ ବାର୍ଥ ହଉ, ଆପଣଙ୍କ ନାଁ ହଉ, ଆପଣଙ୍କ ବାପାଙ୍କ ନାଁ ହଉ, କି ଯୋଉ ଡିଟେଲ ସବୁ ରଖାଯାଇଛି ସେ ଭୋଟର କାର୍ଡରେ, ଆପଣ ଭେରିଫାଇ କରି କହିବେ ଯେ ହଁ, ଏଇ ସବୁ ଡିଟେଲ ମୋର ଠିକ ଅଛି, ଏଟାରେ କିଛି ଚେଞ୍ଜ ହବାର ନାହିଁ। ଯଦି କିଛି ଚେଞ୍ଜ ହବାର ଅଛି, ତ ସାଙ୍ଗେ ସାଙ୍ଗେ ସେଇଠି ଆପଣଙ୍କୁ ଅପସନ ଆସିଯିବ ଯେ ଏଇଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଫର୍ମ 8 ଭଳିଆ ଗୋଟେ ଅପସନ ଆସିଯିବ। ସେଇଠି ଆପଣ ଡିଟେଲ ଭରିବେ ଯେ ଏଇ ସବୁ ଚେଞ୍ଜ ମୋର କରିବାର ଅଛି, ଏଇ ଚେଞ୍ଜ କରାଯାଉ। ସେଇଠି ବି ଅପସନ ଆସିଯିବ ଯେ ଏସବୁ ଡିଟେଲ ଯାହା ଦିଆଯାଇଛି ଏସବୁ ମୋର ଠିକ ଅଛି, ତ ଏସବୁର ମୋର କିଛି ଚେଞ୍ଜ କରିବାର ନାହିଁ, ତ ମୁଁ କୌଣସି ପ୍ରକାର ଚେଞ୍ଜ କରିବାକୁ ଚାହୁଁନାହିଁ, କେବଳ ଭୋଟର ମୋର ଭେରିଫାଇ ହେଇଗଲା। ତ ଭୋଟର ଭେରିଫାଇ ହେଲା ପରେ ଏଇଟା ନିର୍ବାଚନ କମିଶନ ଜାଣିଯିବ ଯେ ଆପଣଙ୍କ ପାଖରେ ଯୋଉ ଭୋଟର କାର୍ଡଟି ଅଛି, ସେଥିରେ ଯୋଉ ତଥ୍ୟ ଅଛି ସେ ସବୁ ଠିକ ଅଛି, ଆପଣ ସେଥିରେ କୌଣସି ପ୍ରକାର ଚେଞ୍ଜ କରିବାକୁ ଚାହୁଁନାହାନ୍ତି। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠି ଅପସନ ଆସିଯିବ ଯେ ଆପଣ ଡାଇରେକ୍ଟ ସେଠି ଆପ୍ଲାଏ କରିବେ ଯେ ଆପଣଙ୍କର ଭୋଟର କାର୍ଡରେ କିଛି ଚେଞ୍ଜ ହବାର ଅଛି। ତ ସେମାନେ ଆପଣ ଡକୁମେଣ୍ଟ ଦେବେ, ଯୋଉ ଚେଞ୍ଜ କରିବାର ଅଛି, ଯେ date of birth card change କରିବାର ଅଛି, କିମ୍ବା କୌଣସି ପ୍ରକାର ଆପଣଙ୍କର କିମ୍ବା ଆପଣଙ୍କର ନାଁରେ କୌଣସି ତ୍ରୁଟି ଅଛି, ବାପାଙ୍କ ନାଁରେ କିଛି ତ୍ରୁଟି ଅଛି, କିମ୍ବା ଆପଣଙ୍କ ଆଡ୍ରେସରେ କିଛି ଭୁଲ ଅଛି, ତ ସେସବୁ ବି ଆପଣ ଚେଞ୍ଜ କରିପାରିବେ ଦେଖିକି। ଚେଞ୍ଜ କରିବା ପାଇଁ ଆପଣଙ୍କୁ ସବୁ ଡିଟେଲ ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ମାଗିବ ଯେ ଆପଣଙ୍କର ଆଧାର କାର୍ଡ ହଉ, ପାନ କାର୍ଡ ହଉ, 10th certificate ହଉ, କିମ୍ବା ଆପଣଙ୍କର ଅଷ୍ଟମ କିମ୍ବା ପଞ୍ଚମ ସାର୍ଟିଫିକେଟ ହଉ, କିମ୍ବା ଆପଣଙ୍କର କିଷାନ କାର୍ଡ ହଉ, ବ୍ୟାଙ୍କ ପାସବୁକ୍ ହଉ, ଯେକୌଣସି ଗୋଟିଏ ଡକୁମେଣ୍ଟ, ଲିଗାଲ ଡକୁମେଣ୍ଟ ଯୋଉଟା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି, ସେଇ ଡକୁମେଣ୍ଟଟା ଆପଣଙ୍କୁ ଅପଲୋଡ କରିବାକୁ ହବ ଇଣ୍ଟରନେଟ କାଫେରେ, ଯୋଉଠି ଯଦି ଆପଣ ଇଣ୍ଟରନେଟ କାଫେରେ କରୁଥାନ୍ତି କିମ୍ବା ଆପଣ ମୋବାଇଲରେ ନିଜେ କରୁଥାନ୍ତି। ତ ସେଇ ଡକୁମେଣ୍ଟ ଭେରିଫାଇ କରିବାକୁ ଡକୁମେଣ୍ଟ ଦେଇ ସାରିଲା ପରେ ସେମାନେ ଜାଣିବେ ଯେ ଏଇ ଡକୁମେଣ୍ଟ ଆଧାରରେ ଆପଣ ଭୋଟର କାର୍ଡରେ ଏଇ ସବୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଇଟା ଚେଞ୍ଜ ପାଇଁ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କର କୌଣସି ଚେଞ୍ଜ କରିବାକୁ ନାହିଁ, ତଥାପି ବି ଆପଣଙ୍କୁ ଗୋଟିଏ ଡକୁମେଣ୍ଟ ଦେବାକୁ ହବ। ଆଧାର କାର୍ଡ ହଉ, ଭୋଟର କାର୍ଡ ବ୍ୟତୀତ ଆଧାର କାର୍ଡ ହଉ କି ପାନ କାର୍ଡ ହଉ କି ବ୍ୟାଙ୍କ ପାସବୁକ୍ ହଉ, ଯେକୌଣସି ଗୋଟେ ଡକୁମେଣ୍ଟ ଅପଲୋଡ କରି କିମ୍ବା ଡକୁମେଣ୍ଟ ଅପଲୋଡ କରନ୍ତୁ କିମ୍ବା ସେଇ ନମ୍ବରଟି ଦିଅନ୍ତୁ, ସେଇଟା ଆପଣଙ୍କୁ ଅପଡେଟ୍ କରି ଭେରିଫାଇ କରିବାକୁ ହବ ଆପଣଙ୍କ ଭୋଟର କାର୍ଡ। ଭୋଟର କାର୍ଡଟି ତାପରେ ଭ୍ୟାଲିଡେଟ୍ ହେଇଯିବ, ନହେଲେ ହୁଏତ ଭବିଷ୍ୟତରେ ଆପଣଙ୍କ ଭୋଟର କାର୍ଡଟି ଇନଭ୍ୟାଲିଡ ହୋଇଯାଇପାରେ କିମ୍ବା ଅକାର୍ଯ୍ୟକ୍ଷମ ହୋଇଯାଇପାରେ। ଏହା ଶୁଣାଯାଉଛି ଯେ ଯୋଉ ଭୋଟର କାର୍ଡ ଗୁଡ଼ିକ ଇସ୍ୟୁ ହେଇଛି ତାକୁ ଚେଞ୍ଜ କରାଯାଇ ହେଇପାରେ, ଚିପ୍ ସିଷ୍ଟମ ବାଲା ଭୋଟର କାର୍ଡ ଆସିପାରେ। କିନ୍ତୁ ଏଠାରେ କୌଣସି ପ୍ରକାର ନିର୍ବାଚନ କମିଶନ ଏଠି ଏପରି କିଛି ନୋଟିଫିକେସନ ଦେଇନାହିଁ। କେବଳ କେତେକ ମିଡିଆରେ ଏଭଳି ଖବର ଆସୁଛି ଯେ ଏଭଳି ହବାର ସମ୍ଭାବନା ଅଛି। ତେଣୁ ଭଲ ହବ ଯେ ଆପଣ ନିଜର ଯୋଉ ଭୋଟର କାର୍ଡଟି ଅଛି ତାକୁ ଭେରିଫାଇ କରିଦିଅନ୍ତୁ, କାହିଁକିନା ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଇ ପାରନ୍ତି, ହେବାକୁ ପଡିପାରେ। କିମ୍ବା ଯଦି ଆପଣଙ୍କର ଭୋଟର କାର୍ଡରେ କିଛି ଅସୁବିଧା ଅଛି, ତାହେଲେ ଏଇଟା ବହୁତ ବଢିଆ ସୁଯୋଗ ଅଛି, ଏଇ ଟାଇମରେ ନିଜର ଭେରିଫାଏ କରିନିଅନ୍ତୁ। ଆଚ୍ଛା, ଯଦି ଆପଣ ନେଟରେ କରିନେଲେ କିମ୍ବା ମୋବାଇଲରେ ଆପଣ ଆପ୍ଲାଏ କରିଦେଲେ ଭୋଟର କି ଭେରିଫାଏ କରିବା ପାଇଁ, ତାପରେ କଣ ହବ ନା ଆପଣଙ୍କର ଯୋଉ ବିଏଲଓ ଅଫିସର ଥିବେ, ସିଏ ଆପଣଙ୍କ ଘରକୁ ଆସିବେ। ଯଦି ଆପଣ ମନେକର ଆପଣ ମୁମ୍ବାଇରେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ କୋଉ ଜାଗାରେ ରହୁଛନ୍ତି କିମ୍ବା ଓଡ଼ିଶାରେ ବି ରହୁଛନ୍ତି, କିନ୍ତୁ ଆପଣ ଘର ପାଖରେ ନାହାନ୍ତି, ତ ଆପଣ କଣ କରିବାକୁ ହବ ନା ଆପଣ ନେଟରେ ଆପ୍ଲାଏ କରିଦେଲେ, କିନ୍ତୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଯୋଉ ଡକୁମେଣ୍ଟ ଦେଇକି, ମନେକର ଆପଣ ଆଧାର କାର୍ଡରେ ଆପ୍ଲାଏ କରିଛନ୍ତି ଯେ ମୋ ଡେଟ୍ ଅଫ ବାର୍ଥ ଚେଞ୍ଜ ହଉ, ମାନେ ଡେଟ୍ ଅଫ ବାର୍ଥ ଚେଞ୍ଜ କରିବା ପାଇଁ ଆପଣ ଆପ୍ଲାଏ କରିଛନ୍ତି ଏବଂ ଆଧାର କାର୍ଡ ଏଜ ଏ ପ୍ରୁଫ ଆପଣ ଦେଇଛନ୍ତି, ତ ସେଭଳି କ୍ଷେତ୍ରରେ ଘରେ ଆଧାର କାର୍ଡ ଥିବା ଦରକାର। ଘରେ ଯୋଉ ଆଧାର କାର୍ଡଟି ଥିବ, ସେଇ ଆଧାର କାର୍ଡକୁ ବିଏଲଓ ଜଣେ ଅଫିସର ଆସିବେ, ଆପଣ ଘରକୁ ଭିଜିଟ କରିବେ, କାରଣ ଆପଣ ଥରେ ଆପ୍ଲାଏ କରିଦେଲା ପରେ ଅନଲାଇନରେ ତାଙ୍କ ପାଖକୁ ନୋଟିଫିକେସନ ପଳେଇବ, ସେ ଆପଣଙ୍କ ଘରକୁ ଆସିବେ ଆଉ ଏଇଟା ଭେରିଫାଏ କରିବେ ଯେ ଯୋଉ ଆପଣ ଆପ୍ଲାଏ କରିଛନ୍ତି ଆପଣଙ୍କର ଡକୁମେଣ୍ଟଟା ଚେଞ୍ଜ କରିବା ପାଇଁ, କିମ୍ବା ଆପଣଙ୍କର ଯଦି ବି କିଛି ଚେଞ୍ଜ ନ ହେଇଛି, ଯେ ଆପଣଙ୍କର କିଛି କୌଣସି ପ୍ରକାର ଚେଞ୍ଜ କରିବାର ନାହିଁ, ତ ସିଏ ଆସିବେ ଆଉ ଆପଣଙ୍କର ଦେଖିବେ ଯେ କିଛି ଚେଞ୍ଜ ହେଇଛି କି। ଯଦି ନ ହେଇଛି, ତ ସେମାନେ କେବଳ ଆପଣଙ୍କର ଡକୁମେଣ୍ଟ ଦେଖିବେ, ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଦିଟା ଦେଖିବେ, ମେଳେଇବେ ଯେ ଆପଣଙ୍କର ହଁ କିଛି ଚେଞ୍ଜ ହବାର ନାହିଁ, ତାହେଲେ ସେମାନେ ନେଇଯିବେ। ଯଦି ଚେଞ୍ଜ ହବାର ଅଛି, ତ ଆପଣଙ୍କର ଡକୁମେଣ୍ଟ ସେ ଚେକ୍ କରିବେ, ଯୋଉଟା ଚେଞ୍ଜ କରିବାର ଅଛି ସେମାନେ ଚେଞ୍ଜ କରିଦେବେ। ତ ତାପରେ ଆପଣଙ୍କ ପାଖକୁ ଏଇଟା ଚେଞ୍ଜ ହେଇଗଲା ପରେ।
ଆପଣଙ୍କ ପାଖକୁ ଯୋଉ ପୁରୁଣା ଭୋଟର କାର୍ଡଟି ଅଛି, ସେଇଟା ନୂଆ ଭୋଟର କାର୍ଡ ଆସିଲା ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ନୂଆ ଭୋଟର ଆପଣଙ୍କୁ ୟା ତ ପୋଷ୍ଟାଲରେ ମିଳିଯିବ, ନହେଲେ ଆପଣ ନିଜ ବୁଥରୁ ମିଳିଯିବ। ନୂଆ ଭୋଟର କାର୍ଡଟି ମିଳିଗଲା ପରେ ଆପଣ ପୁରୁଣା ଭୋଟର କାର୍ଡଟି ନେଇ ବୁଥରେ ଡିପୋଜିଟ୍ କରିଦେବେ। ତ ୟା ଭିତରେ ମେନ୍ ଅସୁବିଧା କିଛି ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ନେଟ୍ର ଅଧିକ ପଇସା ଲାଗିବ, ତେଣୁ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଅନୁସାରେ ମ୍ୟାକ୍ସିମମ୍ 10 ଟଙ୍କା ଭଳିଆ ରହୁଛି ତାର। ଗୋଟିଏ ଫର୍ମ ପାଇଁ ଟଙ୍କାଟେ ଭଳିଆ ରହୁଛି। ଯେକୌଣସି କମନ ସର୍ଭିସ ସେଣ୍ଟର ବା ନେଟ୍ କ୍ୟାଫେରେ ଆପଣ ଆପ୍ଲାଏ କରିପାରିବେ। ନଚେତ୍ ଯଦି ଚାହିଁବେ ଆପଣ, ତାର ଯୋଉ ଭୋଟର ହେଲ୍ପ ଲାଇନ୍ ଆପ୍ ରହୁଛି, ଯୋଉଟା କି ଭୋଟର ହେଲ୍ପ ଲାଇନ୍ ଆପ୍ରେ, ଯୋଉଟା କି ଗୁଗୁଲ ଷ୍ଟୋରରୁ ଆପଣ ଡାଉନଲୋଡ କରିପାରିବେ କିମ୍ବା ଆପଲ ଷ୍ଟୋର ଆପ୍ ଷ୍ଟୋରରୁ ଆପଣ ଡାଉନଲୋଡ କରିପାରିବେ। ସେଇଠି ଗୋଟେ ଅପସନ ରହୁଛି ଯେ ଭୋଟର ହେଲ୍ପ ଲାଇନ୍ ପାଇଁ ଭୋଟର ଭେରିଫିକେସନ ପ୍ରୋଗ୍ରାମର ଗୋଟେ ଅପସନ ରହୁଛି। ସେଇଟା ଆପଣ କ୍ଲିକ୍ କରିକି ଆପଣଙ୍କର ଯେକୌଣସି ପ୍ରକାର ଚେଞ୍ଜ କରିବାର ଅଛି, ସେଟା ବି କେବଳ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିବାକୁ ହବ ସେଠି। ତ ଏଇ ଅନୁସାରେ ଆପଣ ଚେଞ୍ଜ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ନେଟ୍ କ୍ୟାଫେକୁ କଣ୍ଟାକ୍ଟ କରି ଚେଞ୍ଜ କରିପାରିବେ। ଆଉ ବାକି ରହିଲା ଆପଣଙ୍କର ଯୋଉ ସମସ୍ତ ପରିବାରର ଯେତିକି ରହୁଛନ୍ତି, ପରିବାର ଜଣଙ୍କର ଭୋଟର କାର୍ଡ, ପରିବାର ଜଣଙ୍କର ଡିଟେଲ ସେଥିରେ ଲିଙ୍କ କରିବା ପାଇଁ, ପରିବାର ଜଣଙ୍କର ଡିଟେଲ ଲିଙ୍କ କରିବାକୁ ହେଲେ ଆପଣଙ୍କୁ ଭୋଟର କାର୍ଡ ଦେବାକୁ ହବ। ଭୋଟର କାର୍ଡର ନମ୍ବର ଦେବେ କିମ୍ବା ଆପଣଙ୍କର ଆଧାର କାର୍ଡ ଦେବେ। ମାନେ ଆପଣଙ୍କ ଯୋଉ ଆଇଡିଟା କ୍ରିଏଟ ହେଲା, ସେ ଆଇଡିରେ ଆପଣଙ୍କର ପରିବାରର ସମସ୍ତଙ୍କର ଡିଟେଲ ସେଥିରେ ରହିବ। ମନେକର ଆପଣଙ୍କର ୱାଇଫଙ୍କର ହଉ, ଆପଣଙ୍କର ପିଲା ଛୁଆଙ୍କର ହଉ କିମ୍ବା ବାପା ମାଙ୍କର, ଯୋଉ ଗୋଟିଏ ପରିବାର ଆପଣ ଏଡ୍ କରିବାକୁ ଚାହୁଁଛନ୍ତି, ସେଇଠି ଏଡ୍ କରିପାରିବେ। କିମ୍ବା ଯୋଉମାନେ ମନେକର ମରିଯାଇଛନ୍ତି, ତ ଆପଣ ଚାହିଁବେ ଯଦି ସେ ଫ୍ୟାମିଲିରୁ ଆବଶ୍ୟକ ପଡ଼େ ଡିଲିଟ୍ କରିପାରିବେ ତାଙ୍କୁ। ଆଉ କିଏ ମନେକର ଦୂରକୁ ପଳେଇଛି, ମାନେ ଆପଣ ଫ୍ୟାମିଲିର ଜଣେ ସଦସ୍ୟ ବାହାରେ ରହୁଛନ୍ତି, ଆପଣଙ୍କ ପାଖରେ ରହୁନାହାନ୍ତି, ତ ସିଏ ଯଦି ଚାହିଁବେ ନିଜ ଆଡ୍ରେସ ଚେଞ୍ଜ କରିକି ସେ ଜାଗାର ଭୋଟର ସେ ଜାଗାରେ କରିପାରିବେ। ମନେକର ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା, କିନ୍ତୁ ଏବେ ଆପଣ ମୁମ୍ବାଇରେ ରହୁଛନ୍ତି, ତ ମୁମ୍ବାଇରେ କରିବାକୁ ହେଲେ ଆପଣ ଆଡ୍ରେସ ଚେଞ୍ଜ କରିକି ଯୋଉ ପ୍ରୁଫ ସବୁ ଲାଗିବ, ସେ ସବୁ ଦେଇକି ଏଇ ଟାଇମରେ ଆପଣ କରିପାରିବେ। ଟାଇମ ମ୍ୟାକ୍ସିମମ୍ ରଖାହେଇଛି ଅକ୍ଟୋବର 15 ଯାଏ। ଅକ୍ଟୋବର 15 ସୁଦ୍ଧା କରିପାରିବେ। ଯେଉଁମାନଙ୍କର 18 ବର୍ଷ ହୋଇନାହିଁ କିନ୍ତୁ ସେ ଆପଣଙ୍କ ପରିବାରର ଲୋକ, ସେମାନେ କଣ କରିବେ ନା ଆପ୍ଲାଏ କରିପାରିବେ। ଗୋଟେ ଅପସନ ତାଙ୍କର ରହୁଛି, ଯେଉଁମାନେ ଅନଏନରୋଲ୍ଡ ମେମ୍ବର ହିସାବରେ। ସେଇ ଅପସନରେ ଆପଣ କଣ କରିପାରିବେ ନା ଯୋଉମାନଙ୍କର 14 ବର୍ଷରୁ ଅଧିକ ହେଇଛି କିନ୍ତୁ 18 ବର୍ଷ ହେଇନାହିଁ, ସେମାନେ ଆପ୍ଲାଏ କରିପାରିବେ। ସେମାନଙ୍କର date of birth, document, 10th certificate କିମ୍ବା ଆଧାର କାର୍ଡ ସବୁ ଦେଇକି ସେମାନେ ଆପ୍ଲାଏ କରିଦେଲେ, ଯେତେବେଳେ ସେମାନଙ୍କର ଭୋଟ ଦେବା ପାଇଁ ବୟସ ହେଇଯିବ, ସେମାନଙ୍କୁ ଭୋଟର କାର୍ଡ ଇସ୍ୟୁ ହେଇଯିବ। ତେଣୁ ଅକ୍ଟୋବର 15 ପୂର୍ବରୁ ନିଜର ଭୋଟର କାର୍ଡ ଭେରିଫିକେସନ କରିନିଅନ୍ତୁ। ଯଦି କିଛି ଭୁଲ ଅଛି, କରିକି କରେକ୍ସନ କରିନିଅନ୍ତୁ। ଆପଣ ଯଦି ଭାବୁଥାନ୍ତି ଯେ ଆଗରୁ ଯୋଉ ଭଳିଆ ହଉଥିଲା ଯେ ଭୋଟର ଭେରିଫିକେସନ ପ୍ରତିବର୍ଷ ହଉଛି, ସେଇ ପ୍ରୋଗ୍ରାମ ଏଇଟା, ସେଇଟା ଯେଉଁମାନଙ୍କର ଭୁଲ ଥିଲା କେବଳ ସେଇମାନେ ଭେରିଫାଏ କରୁଥିଲେ। ଏଠି ସମସ୍ତଙ୍କୁ ନିଜ ଭୋଟର କାର୍ଡ ଭେରିଫାଏ କରିବାକୁ ପଡିବ। ଯଦି ଆପଣ ଅଫଲାଇନରେ ଚାହିଁବେ, ଡାଇରେକ୍ଟ ନିଜର ବିଏଲଓ କୁ କଣ୍ଟାକ୍ଟ କରି କିମ୍ବା ନିଜର ବୁଥରେ ଯୋଉଠି ଆପଣ ଭୋଟ ଦଉଛନ୍ତି ସେଠି କଣ୍ଟାକ୍ଟ କରି ଆପଣ ନିଜର ଭୋଟର କାର୍ଡ ଭେରିଫାଏ କରିପାରିବେ, କିମ୍ବା ଆପଣ ଅନଲାଇନରେ ବି ମଧ୍ୟ ଭୋଟର କାର୍ଡ ଭେରିଫାଏ କରିପାରିବେ। ବିଏଲଓ ନିଜ ଆପଣଙ୍କ ଘରକୁ ଆସିବେ, ଘରକୁ ଆସି ନିଜ ସାର୍ଟିଫିକେଟ, ନିଜ ଆପଣଙ୍କର ଡକୁମେଣ୍ଟ ଦେଖି ସେ ମଧ୍ୟ ଭେରିଫାଏ କରିକି ନେଇଯିବେ। ଅକ୍ଟୋବର 15 ପୂର୍ବରୁ ନିଜର ଭୋଟର କାର୍ଡ ଭେରିଫାଏ କରିନିଅନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବାର ବହୁତ ସମ୍ଭାବନା ଅଛି। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ତାଙ୍କୁ ସଜାଗ କରିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। Thank you.